ଚାଷୀମାନଙ୍କ ପାଇଁ ଖୁସି ଖବର। ଖରିଫ ଧାନ କିଣାକୁ ନେଇ ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର। ଆସନ୍ତା 20ରୁ ଆରମ୍ଭ ହେବ ବରଗଡ଼ ଜିଲ୍ଲାରୁ ଖରିଫ ଧାନ କିଣା। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଧାନ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ହେବ। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ହେବ। ଏଥିପାଇଁ 313 କୋଟି ଟଙ୍କା ପ୍ରଦାନ କରାଯାଇଛି। ଟେଣ୍ଡର ହୋଇ କାମ ହେବ। ଆଗାମୀ 2 ବର୍ଷରେ ଆଉ 62ଟି ମଡେଲ ମଣ୍ଡି ହେବ। ଚଳିତ ଆର୍ଥିକ ବର୍ଷରେ 80ଟି ସମବାୟ ସମିତିରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 973ଟି ସମବାୟ ସମିତି ଆର୍ଏମ୍ସିର ଭିତ୍ତିଭୂମି ବିକାଶ ଲାଗି 516 କୋଟି ଟଙ୍କାର ବ୍ୟୟ କରାଯାଇଛି। ଏହି ବ୍ୟୟ ବରାଦ ଦ୍ୱାରା ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ହେବା ସହ କୃଷକଙ୍କ ଲାଗି ବଜାର ସୁବିଧା ବଢ଼ିବ ବୋଲି ଆଶା କରାଯାଉଛି। ସମବାୟ ସମିତି ମାଧ୍ୟମରେ 2025-26 ଆର୍ଥିକ ବର୍ଷରେ 37 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କା କୃଷି ଋଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ 19,67,000 ଚାଷୀ ପଞ୍ଜୀକରଣ କରିଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ବିଜେପି ସରକାର ରାଜ୍ୟରେ ଶାସନ କରିବା ପରଠାରୁ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବାକୁ ଆଗ୍ରହୀ ଥିଲେ। କିନ୍ତୁ ପ୍ରମାଣପତ୍ର ଠିକ୍ ନଥିବାରୁ ଚାଷୀମାନେ ହଇରାଣ ହୋଇଥିଲେ। ଅନେକ ଚାଷୀ ଏହି ସମସ୍ୟା କାରଣରୁ ପଞ୍ଜୀକରଣ କରିପାରିନଥିଲେ। ଅସନ୍ତୋଷ ବଢ଼ିବା ପରେ ଅନୁମତି ଆବଶ୍ୟକ ନାହିଁ, ସ୍ୱ ଘୋଷଣାପତ୍ର ଦେଇ ପଞ୍ଜୀକରଣ ହୋଇପାରିବ ବୋଲି ଘୋଷଣା ହୋଇଥିଲା। ଏହା ପରଠାରୁ ପଞ୍ଜୀକରଣ ଦ୍ରୁତ ଗତିରେ ବଢ଼ି ଚାଲିଥିଲା। ଚାଷୀ ସ୍ୱ ଘୋଷଣାପତ୍ର ଦେଇ ପଞ୍ଜୀକରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।